ଖିଆଲି ଖିଆଲି ଦେଲା କହି ତ, ଉଜଲ ମତି ରାଧା ମାଇ ତ। ଏ ମତେ ଖିଆଲି ଖିଆଲି ଦେଲା କହି ତ, ଉଜଲ ମତି ରାଧା ମାଇ ତ। ଜୁହାର, ଜୟ ମା ସୁରେଶ୍ୱରୀ। ଗୀତ ପଦେ ଗାଇଲି। ଗୀତଟା ତ ଆପଣମାନେ ଶୁଣିଥିବେ, ଜାଣିଥିବେ, ଯେନ୍ ଗୀତ କି ସେ ଟାଇମ୍ରେ ରେଡ଼ିଓରେ ହଇଚଇ ସୃଷ୍ଟି କରିଥିଲା। ତ ଏବେ ଆପଣ ସମସ୍ତଙ୍କୁ ମନେ ବି ପଡ଼ିଯାଇଥିବା ସେ ଗୀତଟା କିଏ ଗାଇଥିଲେ। ସେ ଆଉ କେହି ନୁହେଁ, ଆମର ପଶ୍ଚିମ ଓଡ଼ିଶାର, ଆମର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର, ଆମର ସୋନପୁର ମାଟିର ସୁଯୋଗ୍ୟ ସନ୍ତାନ ବୀରପୁତ୍ର ବୃନ୍ଦାବନ ନାୟକ। ଯେନ୍ ଗୀତ କି ତାମାନେ ରେଡ଼ିଓରେ ସେ ଟାଇମ୍ରେ ହଇଚଇ ସୃଷ୍ଟି କରିଥିଲା, ପୁର ପଲ୍ଲୀରେ ଲୋକ ଶୁଣିକିନା ତାମାନେ ମୋହିତ ହେଇଯାଉଥିଲେ, ସେ ଆଉ ଆମମାନଙ୍କର ଗହଣରେ ନାଇଁନ। ବହୁତ ଦୁଃଖର ଘଟଣା। ଆଜି ହଠାତ୍ ନୁ ମୁଇଁ ଶୁଣବାକେ ପାଇଲି। ଯେମିତି ହିଁ ଶୁଣବାକେ ପାଇଲି, ସାଙ୍ଗେ ସାଙ୍ଗେ ମୁଇଁ କ୍ୟାମେରା ଅନ୍ କରିକିନା ବସି ପଡ଼ଲି ଯେ ମୋର୍ ବୀର ସନ୍ତାନ, ମୋର୍ ମାଟିର, ମୋର୍ ମାଆର ସନ୍ତାନ ଆଜି ନାଇଁନ ଆମର୍ ମାନଙ୍କର ଗ୍ରହଣରେ। ଗୋଟେ ସୁନାମଧନ୍ୟ କଣ୍ଠଶିଳ୍ପୀ, ଗୋଟେ କବିବର, ଗୋଟେ ଆମର୍ ତାମାନେ ଆମର୍ କଳା ସଂସ୍କୃତିକେ ଯିଏକି ଲୋକଲୋଚନକେ ଆଣିଥିଲେ, ମୋର୍ ମାଟିର ପୁତ୍ର ସିଏ, ମୋର୍ ମାଟିର ପିଲା ସିଏ। ଆଉ ବହୁତ ଦୁଃଖ ଲାଗୁଛେ, ଭଲ୍ ବି ନାଇଁ ଲାଗ୍ବାର୍ ନିଜକୁ। ତାମାନେ ପର୍ସନାଲି ତ ମୁଇଁ କେବେ ତାଙ୍କୁ ନାଇଁ ଦେଖା ସାକ୍ଷାତ ନାଇଁ କରି, ଇ ମାଟିର ଛୁଆ ମୁଇଁ ବି, କିନ୍ତୁ କାହିଁ ଯେ କେଜାଣି ଗୋଟେ ଜାଗାର ଲୋକ କି କାଣା ବୋଲିକିନା ଯେ ବହୁତ କଷ୍ଟ ଲାଗୁଛେ, ଭଲ୍ ବି ନାଇଁ ଲାଗ୍ବାର୍ କି ମନଟା ବହୁତ ଦୁଃଖ ଲାଗୁଛେ ଯେ ଗୋଟେ ଏଡ଼କି ବଡ଼ ବଡ଼ଖା ଲୋକ ଗୋଟେକେ ଆମେ ହଜେଇ ତାମାନେ ହରେଇ ବସନା, ଆଉ ସେ ନାଇଁନ ବୋଲିକିନା ଶୁଣିଲା ପରେ ତାମାନେ ମନଟା ବହୁତ ହିଁ ତାମାନେ ଗୋଟେ କଷ୍ଟ ଲାଗଲା। ଆଉ ଭାବିଲି ନାଇଁ, ତାଙ୍କୁ ମୋର୍ ତାଙ୍କର ବିଷୟରେ ମୋର କିଛି କହିବାର ଉଚିତ ହେବା। ଆଉ ସେ ଯାହା ହେଲେ ବି ମୋର୍ ମାଟି ମା'ର ଛୁଆ, ଇ ସୋନପୁର ଡିଷ୍ଟ୍ରିକ୍ଟର ଛୁଆ ସିଏ, ଆଉ ସେ ଆମର୍ ସମସ୍ତଙ୍କର ଲାଗି ଚିର ନମସ୍ୟ। ତ ଭଗବାନ ତାଙ୍କର ଅମର ଆତ୍ମାକେ ସଦ୍ଗତି ଦଉନ୍, ସେ ଯେନ୍ନି ବି ଥାଉନ୍ ତାଙ୍କରି ଛୁଆ ପିଲା ନାତି ନାତିନମାନଙ୍କୁ ଆଶୀର୍ବାଦ ଦଉନ୍। ହୁଏତ ତାଙ୍କର ଜାଗାଟାକେ ଆମେ କେହି ଆର୍ ପୂରଣ ନାଇଁ କରିପାରୁ, କିନ୍ତୁ ଚେଷ୍ଟା କର୍ମୁ ସେ ଛାଡ଼ି ଯାଇଥିବା ଆମର୍ ଲୋକଗୀତ, ଲୋକ ସଂସ୍କୃତିକେ ଆମେ ତାମାନେ ଫେର୍ ଥରେ ଅଲଗା କାର ମାଧ୍ୟମରେ ହେଲେ ବି ସେ ଆଶୀର୍ବାଦ କରୁନ୍ ଯେ ଆମେ ଫେର୍ ସେ ସବୁକେ ଜାଣିପାରୁ। ଆଉ ତାଙ୍କର ଗୀତ ତ ସେ ଟାଇମ୍ରେ ହଇଚଇ ସୃଷ୍ଟି କରିଥିଲା। ଆଉ ମୋର୍ ମନେ ଅଛି, ନନୀକେ ଠିକ୍ ଚିହ୍ନିଛେଁ ବୋଲି ଗୋଟେ କ୍ୟାସେଟ୍ ଆଇଥିଲା, ସେଥିରେ ତାଙ୍କର ଗୀତ। ଆଉ ତାଙ୍କର ଆଉ ଗୋଟେ ଗୀତ ଅଛି ଯେନ୍ଟାକି ତାମାନେ ଧମାଲ ମଚେଇଥିଲା, କଷି ବାଉଁଶର ପାତି ଲୋ ନାଗରୀ, କଷି ବାଉଁଶର ପାତି। ତାମାନେ ଏମିତି ଗୀତ ମାନେ ଏଇଟା ଯେନ୍ଟାକି ତାମାନେ ଶୁଣିଲା ପରେ ବାରମ୍ବାର ଶୁଣବାର୍ ଲାଗି ଇଚ୍ଛା ହେସି, ବାରମ୍ବାର ସେ ଗୀତକେ ଗୁଣୁଗୁଣେଇ ହେବାର୍ ଲାଗି ଇଚ୍ଛା ଲାଗ୍ସି। ତ ଆଜି ସେ ଯେନ୍ ଗୀତଟାକେ ଗାଇଥିଲେ, ଯେନ୍ ମହାନ ବ୍ୟକ୍ତିଟା ଆଜି ସେ ନାଇନ, ବୃନ୍ଦାବନ ନାୟକ ନାଇନ। ତ ଆମର୍ ମାଟିର ପୁଅ ସିଏ, ଆମର୍ ମାଟିର ଗୌରବ ସିଏ, ଆମର୍ ସୋନପୁର ଡିଷ୍ଟ୍ରିକ୍ଟ ଲାଗି ସେ ଗୋଟେ ଗୌରବ, ବୀରପୁତ୍ର ଗୋଟେ। ତାମାନେ ସେ ପଶ୍ଚିମ ଓଡ଼ିଶାର ସେ ସୁଯୋଗ୍ୟ ସନ୍ତାନ, ମୋର୍ ସୋନପୁର ମାଟିର ବୀରପୁତ୍ରଙ୍କୁ ମୋର୍ କୋଟି କୋଟି ପ୍ରଣାମ, କୋଟି କୋଟି ନମସ୍ୟ। ସେ ଯେନ୍ ବି ଅଛନ୍, ଯେନ୍ ବି କେ ବି ସେ ଆଜି ଆମକୁ ଛାଡ଼ିକିନା ଗଲେ, ସେ ସେନୁ ଆମକୁ ଆଶୀର୍ବାଦ କରୁନ୍, ତାଙ୍କରି ଛୁଆ ପିଲାମାନଙ୍କୁ, ତାଙ୍କର ମାଟି ମାର୍ ଲୋକଙ୍କୁ, ଆଉ ଭଗବାନ ତାଙ୍କର ଅମର ଆତ୍ମାକେ ସଦ୍ଗତି ଦଉନ୍। ଆଉ କାଣା କହିମି, ଏତ୍କି କହୁଛେଁ। ଆଉ ବହୁତ ହିଁ ଦୁଃଖର ଘଟଣା। ରଖୁଛେ, ନମସ୍କାର।